ପକାଇବାକୁ ଚାହେଁ, ଟିକେ ଏନକରେଜ୍ କରିବାକୁ ଚାହେଁ, କାରଣ ପ୍ରତ୍ୟେକଟି ଷ୍ଟଡିରେ ଆମେ କିଛି ଏନକରେଜ୍ ହେଇକି କିଛି ମଜାଦାର ଭାବେ ପଢ଼ିବା, ମାନେ ଯଦି ପଢ଼ିଲେ ତେବେ ଆମ ପାଠକୁ ମାନେ ବହୁତ ମନେ ରହିବ। ସେଥିପାଇଁ ପ୍ରତ୍ୟେକଟି ପାର୍ଟସକୁ କିଛି ଏନର୍ଜି ସହିତ ଆମେ ପଢ଼ିବାକୁ ଦରକାର। ଠିକ୍ ଅଛି, ମୁଁ ଆଜି ଡିସ୍କସ୍ କରିବି part of voice. Part of voice best concept ବୋଲି କହିଛି ଯେ ପାର୍ଟ ଅଫ୍ ଭଏସ୍ର ଆମେ ସବୁ କିଛି ପଢ଼ି ସାରିଲେଣି। ଠିକ୍ ଅଛି, ଯେମିତି ପଢ଼ିଲେ ମୁଁ କହିଲି ଟେନ୍ସ ସହିତ ରିଲେସନସିପ୍ ଥିବ, present simple, present progressive, present perfect। ହେଲେ present perfect progressive is the not rules। ମାନେ ମୁଁ କହିଛି ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି, କିଛି ବୁଝିପାରୁଛନ୍ତି ଯେ ଆମେ ତିନିଟାକୁ ଡିସ୍କସ୍ କରିସାରିଛନ୍ତି ପ୍ରିଭିୟସ୍ ତିନିଟା ଭିଡ଼ିଓରେ। ଠିକ୍ ଅଛି, ନେକ୍ସଟ ଯେଉଁ ଅଛି present perfect progressive is the not rules, ମାନେ ଗୋଟେ ଭଏସ୍ରେ ଏଇ ରୁଲ୍ସକୁ ଏଇଟା କାମ କରିବ ନାହିଁ। ଠିକ୍ ଅଛି, ଏଟାକୁ ଟିପି ରଖନ୍ତୁ, କାରଣ ଆମେ ତିନିଟାକୁ ଯଦି ଆମର ଗୋଟେ କ୍ୱେଶ୍ଚନ୍ ପଡ଼େ ଯେ ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ଟେନ୍ସର ମାନେ ପାର୍ଟ ଅଫ୍ ଭଏସ୍ର present tense, present simple, present progressive, present ପରଫେକ୍ଟକୁ ଛାଡ଼ି ପରଫେକ୍ଟ ଏ ଚାରିଟାଙ୍କ ହୁଏ ନା କୋଉଟାକୁ ଛାଡ଼ିକି ହୁଏ, ତେବେ ଆମେ ଆନ୍ସର ଲେଖିପାରିବା present perfect progressive is not, ମାନେ ଏଇ ରୁଲ୍ସଟା ଆରେ ଆପ୍ଲିକେବଲ୍ ହେବ ନାହିଁ। ଠିକ୍ ଅଛି, ବୁଝିପାରିଲେ? କିଛି ଏଟା ମ୍ୟାଥ୍ ନୁହେଁ, ଆପ୍ଲିକେବଲ୍ ମିନ୍ସ ମ୍ୟାଥ୍ରେ ଆମେ ଆପ୍ଲାଏ କରୁ, ହେଲେ ଇଂଲିଶ ଗ୍ରାମାର୍ସ କନସେପ୍ଟ ଅନୁସାରେ ଆମେ ଆପ୍ଲାଏ କହୁଛୁ। ଠିକ୍ ଅଛି, ଆକୁ ଏଟା ରୁଲ୍ସକୁ ହେବନି, କାରଣ ଏଟା କଟି ଯାଇଛି। ଆମେ ମାତ୍ର କରିବା ଆଠଟା। ଠିକ୍ ଅଛି, ଆଠଟା ଅଛି, 1, 2, 3, 4, 8, 4, 4, 8, 4, 12, 12ଟା ଅଛି। ହେଲେ ଆମେ ତିନିଟାକୁ ଛାଡ଼ିବାକୁ ପଡ଼ିବ ଆଉ ବାକି ଥିବା ନଅଟାକୁ ଆମେ ପଢ଼ିବା। ଠିକ୍ ଅଛି, ତେବେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ କହିଥିଲି ତାକୁ ଡିସ୍କସ୍ କରିବି। ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ କ'ଣ ଆପଣ ଜାଣିଛନ୍ତି? କିଛି ଏନର୍ଜି ସହିତ କ'ଣ ଏଇ ଭଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, କିଛି ପଢ଼ିଥିବେ ଆଗରୁ? କାରଣ ଆମେ ଇଂଲିଶ ଗ୍ରାମାର୍ସର ଆମେ ସିକ୍ସ କ୍ଲାସ୍ରୁ କି ଫାଇଭ୍ କ୍ଲାସ୍ରୁ ଆମେ ପଢ଼ିଥାଉ ଇଂଲିଶ ଗ୍ରାମାର୍ସ। ଇଂଲିଶ ଗ୍ରାମାର ଯେଉଁ ବି ଛୋଟ ଛୋଟ ପାର୍ଟସ୍ ଥାଏ କି ଆର୍ଟିକଲ୍ସ ଥାଏ କି ଏ ଆଣ୍ଡ this ମାନେ ୟୁଜ୍ ଥାଏ, ତାକୁ ଆମେ ଲଗେଇ କିଛି ସେଣ୍ଟେନ୍ସ ଗଠନ କରିଥାଉ। ସେଟା ବି ଗୋଟେ grammar section. Grammar section, all are grammar sections। ଆମେ ଯାହା ୟୁଜ୍ କରୁଛନ୍ତି, is, am, is, was, were, is the grammar sections। Grammar ସେକ୍ସନର ଯେଉଁ ନାଉନ୍ ଅଛି, ପ୍ରୋନାଉନ୍ ଅଛି, ତ ପାର୍ଟସ୍ is grammar section. ସବୁ ହେଉଛି ଗ୍ରାମାର ସେକ୍ସନ, ଯାହାକି ଆମେ ଛୋଟବେଳୁ କନଭରସେସନ୍ ହେଇ ପଢ଼ି ପଢ଼ି ଆସିଥାନ୍ତି, ଯାହାକି ଆମ ଡାଉଟ୍ସ କ୍ଲିୟର ହେଇଥାଏ। ଯେତେବେଳେ ଆମେ ବଡ଼ ମାନେ ଯେତେବେଳେ ଆମେ ଉପର ଷ୍ଟାଣ୍ଡାର୍ଡ ହେଇଥାନ୍ତି, ସେତେବେଳେ ଆମକୁ ସେଇ ପାଠକୁ ଆମେ ଟିକେ ରିଭାଇଜ୍ କରିଥାଉ। ସେ ପାଠକୁ ଟିକେ ମନେ ପକାଇବା ପାଇଁ ଆମେ ଟିକେ ହାର୍ଡ଼ ହାର୍ଡ଼ ୱାର୍ଡ଼ର କିଛି ସେଣ୍ଟେନ୍ସ ଲେଖିଥାନ୍ତୁ, ଆମେ କିଛି ମାଇଣ୍ଡରେ ମନେ ପକାଏ, ଆମକୁ ସେଗୁଡ଼ା ସବୁ ଏନକରେଜ୍ କରେ। ଠିକ୍ ଅଛି, ଆମକୁ ମାନେ ଗୋଟେ ସେଣ୍ଟେନ୍ସ ଗଠନ କରିବା ପାଇଁ ସବୁ କିଛି ଆମ ପାଇଁ ଦରକାର। ଯଦି ମୁଁ କହିବି କ'ଣ ନାଉନ୍ ସେଣ୍ଟେନ୍ସ କରିବା ପାଇଁ ୱାର୍ଡ଼ସ୍ ଦରକାର, ଲେଟର ଦରକାର, ଏସବୁ କହିବି, ତେବେ ଆହୁରି ବହୁତ ସାରା ଜିନିଷ ଅଛି ଯାହାକି ଆମକୁ ଦରକାର। ହେଲେ ମୁଁ କେବଳ ଗୋଟେ ପାର୍ଟସ୍ କହିବି ଏକୁ ଦରକାର, ଆକୁ ଲଗେଇ କ'ଣ ଜଣେ ସେଣ୍ଟେନ୍ସ ଗଠନ କରିପାରିବେ କି? ବହୁତ ସାରା ଅଛି ଯାହାକୁ ଆମେ ପଢ଼ିକି ସେଣ୍ଟେନ୍ସ ଗଠନ କରିଥାଉ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ କହିଛି, ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସ୍ କରିବି। ସେ ସବୁ ବହୁତ ସ୍ମଲ୍ ଜିନିଷ ଯାହାକୁ ମୁଁ ଡିସ୍କସ୍ କରିବି, ହେଲେ ତା ଦେହରେ ବହୁତ କିଛି ଶିକ୍ଷଣୀୟ କାର୍ଯ୍ୟ ଅଛି ଯାହାକୁ ଆମେ ଶିଖିବା ନିହାତି ଆବଶ୍ୟକ। ତ ମୁଁ ଆରମ୍ଭ କରୁଛି, ଦେଖନ୍ତୁ। ଆକ୍ଟିଭ ଭଏସ୍ର ମୁଁ ଲେଖିଛି ଯେଉଁ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ, ଆକୁ ଟିପିବେ ଶୀଘ୍ର, ସେ ମେନ୍ସ ପାର୍ଟସ୍ ଆଉ ଆକୁ ଟିପିବେ। ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ହେଲେ ଫାର୍ଷ୍ଟ ହେଉଛି ଏଇ ଦୁଇଟା ଆକ୍ଟିଭ ଭଏସ୍ ଟୁ ଅବଜେକ୍ଟସ୍। ଯଦି ଗୋଟେ ଆକ୍ଟିଭ ଭଏସ୍ର ଟୁଟା ଅବଜେକ୍ଟ ଥିବ, ଦୁଇଟା ଅବଜେକ୍ଟ ଥିବ, ତେବେ ପ୍ୟାସିଭ୍ କଲାବେଳେ ଆମେ ଦୁଇଟା ପ୍ୟାସିଭ୍ କରିବା। ତେବେ କିଛି ବୁଝିପାରୁଛନ୍ତି? କିଛି କିଛି ମାଇଣ୍ଡରେ ଭାବନ୍ତୁ, ଯଦି ଆମର ମାଇଣ୍ଡ ଅଛି ତେବେ ମାଇଣ୍ଡରେ ଭାବନ୍ତୁ, କିଛି ତ ଆଜି ଆନ୍ସର ଅଛି। ଆକ୍ଟିଭ ଭଏସ୍ର ଟୁ ଅବଜେକ୍ଟ, ଯଦି ଦୁଇଟା ଅବଜେକ୍ଟ ଥାଏ ତେବେ ଆମେ ପ୍ୟାସିଭ୍ କଲାବେଳେ ଦୁଇଟା କରିବା। ଆମେ ଯାହା ବି ଆଗରୁ ଯେଉଁ ପଢ଼ିଛନ୍ତି, କ'ଣ କରନ୍ତି? ଗୋଟେ ଆକ୍ଟିଭର ଗୋଟେ ପ୍ୟାସିଭ୍ କରନ୍ତି। ହେଲେ ଏଠି ଦୁଇଟା ଅବଜେକ୍ଟ ଥିବ, ତାକୁ ଦୁଇଟା ପ୍ୟାସିଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, "He gives me a books." ଏ ସେଣ୍ଟେନ୍ସରେ ଆମକୁ ଯଦି ଅବଜେକ୍ଟ ଖୋଜିବାକୁ ପଡ଼େ, ଆମ ଟିଚର ଯଦି ଆମକୁ କୁହନ୍ତି ଅବଜେକ୍ଟ ଖୋଜିବାକୁ ଯେ କୋଉଟା ଆଦରୁ ଅବଜେକ୍ଟ, ତେବେ ଆମେ କୋଉଟାକୁ ବାଛିବା? ଫାର୍ଷ୍ଟ ଆମେ ଯେତେବେଳେ ହି ଗିଭ୍ସ ମି, ମି ହେଉଛି ଗୋଟେ ଅବଜେକ୍ଟ। ନେକ୍ସଟ ଏଇ ବାକ୍ୟର ଆଉ ଗୋଟେ ଯୋଡ଼ା ହେଇଛି a book, this is object। କିଛି ବୁଝିପାରୁଛନ୍ତି? ଆମେ ବହୁତ ସାରା ସେଣ୍ଟେନ୍ସରେ ଲଗାନ୍ତି, ଯେମିତି ଆମେ ସେଣ୍ଟେନ୍ସକୁ ବଢ଼େଇ ବଢ଼େଇକା ଯିବା, ଯେମିତି କହିବା "This is a beautiful grass." This beautiful grass describe କରିବା, ଇଜ୍ ଆଡଜଙ୍କ୍ଟସ୍ ଲଗେଇବା। ଆଡଜଙ୍କ୍ଟସ୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାରଣ ଆଡଜଙ୍କ୍ଟ ବିଷୟରେ କହିଲେ ବହୁତ ସାରା କ୍ଲାସ୍ ହେବ। ତେବେ ଦେଖନ୍ତୁ, "He gives me a book", ଦୁଇଟା ଆଦେହରେ ଅବଜେକ୍ଟ ଅଛି। ମୁଁ କହିଛି ଗୋଟେ ଆକ୍ଟିଭ ଭଏସ୍ର, this is active voice। ଯଦି ଆକ୍ଟିଭ ଭଏସ୍ ଏଟା, ତେବେ ପ୍ୟାସିଭ ଭଏସ୍ ତ ଆମେ ନିଜେ କରିବା। ତେବେ ପ୍ୟାସିଭ ଭଏସ୍ର ରୁଲ୍ସ ଜାଣିଛନ୍ତି, ରେଗୁଲେସନ୍ ଜାଣିଛନ୍ତି, ତେବେ ପ୍ଲିଜ୍ ପ୍ୟାସିଭ ଭଏସ୍ର କନଭର୍ଟ କରି ପ୍ଲିଜ୍ ତାର ସେୟାର କରିଦିଅନ୍ତୁ କମେଣ୍ଟ ବକ୍ସରେ। ମୁଁ ନିଶ୍ଚୟ ଆପଣ ଯଦି ଆନ୍ସର ଭୁଲ ଦେଇଥିବେ ତେବେ ମୁଁ ତାକୁ କରେକ୍ଟ କରିଦେବି। ଆଉ ଯଦି ଆପଣ ଡାଉଟ୍ସ ଅଛି ତେବେ ପ୍ଲିଜ୍ ସେୟାର କରିଦିଅନ୍ତୁ। ସେ ଡାଉଟ୍ସକୁ ମୁଁ କମେଣ୍ଟ ବକ୍ସରେ ନିହାତି ତାକୁ ସଲ୍ଭ କରିବି।
ତାହାକେ ସଲ୍ଭ କରିବି ଆପଣମାନଙ୍କ ପ୍ରତ୍ୟେକଟି ଡାଉଟ୍ସ କ୍ଲାସ୍। ଠିକ୍ ଅଛି? ଯେଉଁ ବୁଝିପାରୁନାହାନ୍ତି, କାରଣ ବୁଝିବା ମାନେ ଯଦି ନ ବୁଝି, ଯଦି ବୁଝି ଯାଇଥିବା ତେବେ ତ ଠିକ୍ ଅଛି। ଯଦି ନ ବୁଝି ଆମେ କିଛି ବୁଝିଲା ଭଳି ଅଭିନୟ କରିବା, ତେବେ ତାହା ସମ୍ପୂର୍ଣ୍ଣ ଭୁଲ। ସେଥିପାଇଁ ଆମେ ପ୍ରତ୍ୟେକଟି କୋଶ୍ଚିନ୍କୁ ସମସ୍ତଙ୍କୁ ପଚାରିକି ତାକୁ ସଲ୍ଭ କରିବା ନିହାତି ଆବଶ୍ୟକ। ମୁଁ ବି ମୋ ଟିଚରକୁ ସେଇଭଳି ଭାବେ ପଚାରୁଥିଲି ଆଉ ସେମିତି ପଚାରିକି ଡାଉଟ୍ସ କ୍ଲିୟର କରୁଛନ୍ତି। ଆପଣମାନେ ସେଇଆକୁ ଟ୍ରାଏ କରନ୍ତୁ, ପଚାରନ୍ତୁ, ସେ ବୁଝନ୍ତୁ, ତାପରେ ଆନ୍ସର୍ସକୁ ସିଓର କରେକ୍ଟ ଆନ୍ସର୍ ଭାବି ତାକୁ ପୁଟ୍ କରନ୍ତୁ। ଦେଖନ୍ତୁ, first, "He gave me a book", first sentence ଏଟା, ସେକେଣ୍ଡ ହେଉଛି ପୁରାଟା। ଠିକ୍ ଅଛି? ପ୍ୟାସିଭ୍ କରିବା ବହୁତ ଜୋର ହେଇଯାଉଛି କି ସାଉଣ୍ଡ ସ୍କୋୟାର, ଯାହାକୁ ଆପଣମାନେ ବୁଝିବା କଷ୍ଟ ହେଉଛି, ତେବେ ମୁଁ ସ୍ଲୋ କରୁଛି। ଦେଖନ୍ତୁ, ଫାଷ୍ଟ ହେଉଛି "He gave me a book"। ଦେଖନ୍ତୁ, ଫାଷ୍ଟ ସେଣ୍ଟେନ୍ସକୁ କରିବା, ତାପରେ ସେକେଣ୍ଡ ସେଣ୍ଟେନ୍ସକୁ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ପ୍ୟାସିଭ୍ କରୁଛି, ପ୍ୟାସିଭ୍ରେ ପୁଟ୍ କରିଦେଲି। I ସେ ଫାଷ୍ଟ ସେଣ୍ଟେନ୍ସରେ "I was given a books by him"। ଦେଖନ୍ତୁ, ଫାଷ୍ଟ ସେଣ୍ଟେନ୍ସରେ ମି ଥିଲା ବୋଲିକି I was ଲାଗିଲା, I ଲାଗିଲା, ଫାଷ୍ଟ ମିର I ଲାଗିଲା। I was given ଯାହା ଥିଲା ଆମେ ପୁଟ୍ସ କରିଦେଲେ କେବଳ ଆଇ। ମୁଁ କହୁଛି ଫାଷ୍ଟ ସେଣ୍ଟେନ୍ସର ମାନେ ଏଇଟା ଅବଜେକ୍ଟ ଅଛି, ମାନେ ଆକୁ ନେଇକି ପୁରାଟା ହବ। କାରଣ ବୁକ୍ଟା ଆମେ କାହିଁକି ଲଗେଇଲେ? କାରଣ ପୁରା ମାନେ ସେଣ୍ଟେନ୍ସଟା ପୁରା ନେବା ହେଲେ ତାର ଅବଜେକ୍ଟ ହେଉଛି ୱାନ୍ସ is the ମି। ମିର I ହେଲା, ତାର ବୁକ୍ସ ଯାହା ଲାଗିଛି ବାଇ ହିମ୍ ତ ଲାଗିବ, ହି ଅଛି। ତାର ନେକ୍ସଟ ଦେଖନ୍ତୁ, ଏ ବୁକ୍। ଏ ବୁକ୍ଟା ଦେଖନ୍ତୁ, ଆର ଫାର୍ଷ୍ଟ ହେଉଛି ମି ହେଲା ବୋଲି ଆଇ ହେଲା। ସେ ବୁକ୍ ଅଛି ମାନେ ବୁକ୍ ତ ଅବଜେକ୍ଟ ହେଲା, ହିମ୍ ଲାଗିଲା ତାର ହି ପାଇଁ। ଠିକ ଅଛି? ଫାର୍ଷ୍ଟ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସକୁ ମୁଁ କେମିତି ଇଜିଲି ସଲ୍ଭ କରିଦେଲି, ଦୁଇଟା ଅବଜେକ୍ଟରେ ପ୍ୟାସିଭ୍ ଟୁ କଲି। ସେମିତି ଆପଣମାନେ ବି ଟ୍ରାଏ କରନ୍ତୁ, ଦୁଇ ଚାରିଟା ମାନେ ଏକ୍ଜାମ୍ପଲ୍ ନେଇକି ସେଇଭଳି କରନ୍ତୁ, ଯେମିତି ତାର ଅବଜେକ୍ଟ ଥିବ ଦୁଇଟା ଆଉ ତାକୁ ପ୍ୟାସିଭ୍ରେ ଦୁଇଟା କନଭର୍ଟ କରିକି ଆମେ କରିପାରୁଥିବା। ଏମିତି ବହୁତ ସାରା ଏକ୍ଜାମ୍ପଲ୍ରେ ପଡ଼େ, ଯାହାକି ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି, କେମିତି କରିବି ଦୁଇଟା ପ୍ୟାସିଭ୍ ଗୋଟେ। ସବୁବେଳେ ତ ଗୋଟେ ଆକ୍ଟିଭ୍ର ଗୋଟେ ପ୍ୟାସିଭ୍ ହୁଏ, ହେଲେ ଦୁଇଟା କେମିତି ହେବ, କନଫ୍ୟୁଜ୍ ହେଇଯାନ୍ତି। ତେବେ ଏଇ ଫର୍ମୁଲାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ସିଓର କରିପାରିବେ, ଆକ୍ଟିଭକୁ ପ୍ୟାସିଭ୍ରେ ଟୁ ପ୍ୟାସିଭ୍ କରିପାରିବେ। ତେବେ ନେକ୍ସଟ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କ୍ରାଇବ୍ କରିବି। ତେବେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ଏକ୍ଜାମ୍ପଲ୍ଟା, ଏଇ ମାନେ ଏଇ ଯେଉଁ କଥାଟା, କାରଣ ଏଇ ଯେଉଁ ଟପିକ୍ଟା ଅଛି ତ ବେଷ୍ଟ ଟପିକ୍ସ। ଆପଣମାନଙ୍କୁ ଗୋଟେ ବେଷ୍ଟ ଭଳି ନ ଲାଗିପାରେ, ଯଦି ବୁଝିସାରିବେ ତେବେ ବେଷ୍ଟ ଭଳି ଲାଗିବ। ତେବେ ରହୁଛି, ଏଇ ନେକ୍ସଟ ଭିଡ଼ିଓରେ ଆମେ ଯାହା ଡିସ୍କସ୍ କରିବାକୁ ଚାହୁଁଥିଲେ, ତେବେ ନିଶ୍ଚୟ ଡିସ୍କସ୍ କରିବା। ଆଉ ଆପଣ ଡାଉଟ୍ସ ଥିଲେ ପ୍ଲିଜ୍ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ତେବେ ରହୁଛି, ନମସ୍ତେ।